ରାଜନୀତିର ପଶାପାଲିରେ ଜିତିବା ପାଇଁ ହେଲେ ବିଭିନ୍ନ ପ୍ରକାରର ରଣକୌଶଳ ଆପଣେଇଥାନ୍ତି। ତ ରାଜନୀତି ପଶାପାଲିରେ ଯେତେବେଳେ ରଣକୌଶଳ ଆପଣାଯାଏ, ସେତେବେଳେ ଗୋଟିଏ ପକ୍ଷରେ ପ୍ରତିପକ୍ଷ ଥାଏ, ଅନ୍ୟ ପଟରେ ଅନ୍ୟ ଜଣେ ପ୍ରତିପକ୍ଷ ଥାଏ। ତ ଇଏ ପ୍ରତିପକ୍ଷଙ୍କ ଭିତରେ ବିଭିନ୍ନ ପ୍ରକାରର ରଣକୌଶଳ ହୁଏ ଏବଂ ତା ନିୟମ ଅନୁସାରେ ହେଇଥାଏ। କିନ୍ତୁ ଭାରତବର୍ଷରେ ଆଜି ଆମେ ଏଭଳି ଭାବରେ ଗୋଟିଏ ଖବର ପାଇଛୁ ଯେ ଭାରତବର୍ଷର ଗଣତନ୍ତ୍ରରେ ଜିତିବା ପାଇଁ ହେଲେ, ଭାରତବର୍ଷର ଗଣତନ୍ତ୍ରର ରାଜଧାନୀରେ ରାଜଶାସନ କରିବା ପାଇଁ ହେଲେ ଭୋଟରଙ୍କୁ ଭୋଟ ଚୋରି କରାଯାଉଛି। ଇଏ ଗୋଟେ ସମ୍ପୂର୍ଣ୍ଣ ଅନୈତିକ କଥା ଏବଂ ବେଆଇନ କଥା, ଯାହାକି ସମ୍ବିଧାନରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ୟାକୁ କୁଠାରଘାତ କରାଯାଇଛି। ସମ୍ବିଧାନରେ ଏହା ଲିପିବଦ୍ଧ ବି ମଧ୍ୟ ନାହିଁ। ୟା ବାବଦରେ ସୁପ୍ରିମକୋର୍ଟ ପାଖରୁ ଆରମ୍ଭ କରିକି ବିଭିନ୍ନ ଜାଗାରେ, ଓଡ଼ିଶାର କଥା କହିବା ନୁହେଁ, ଭାରତବର୍ଷର ନୁହେଁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ହ୍ୟୁମାନ୍ ରାଇଟ୍ସ ରହିଛି, ସେଥିରେ ବି ମଧ୍ୟ ସିଏ ହସ୍ତକ୍ଷେପ କରିଛନ୍ତି। ତ ସିଧାସଳଖ ଭାବେ ଏବେ ଯେଉଁ ରାହୁଲ ଗାନ୍ଧୀ ବିଗତ କିଛି ଦିନ ତଳେ ଯେଉଁ ଭୋଟର ତାଲିକା ସଂଶୋଧନ, ଭୋଟର ତାଲିକାରେ ଯେଉଁ ହେଇଛି, ବିଭ୍ରାଟ କରାଯାଇଛି, ତାକୁ ନେଇ ଯେଉଁ ଇସିଆଇର ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଭାରତ ସରକାର ବା ମୋଦି ସରକାର କଥା କହିବା ବା ବିଜେପି ସରକାର କଥା କହିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଜନତାକୁ ଠକିଛନ୍ତି। ତ ଇଏ ବାବଦରେ ଖୁଲାସା କରିଛନ୍ତି ରାହୁଲ ଗାନ୍ଧୀ। ଆଜି ଆମ ପାଖରେ ଅଛନ୍ତି କଟକ ଜିଲ୍ଲାର ଯେଉଁ ପ୍ରଦେଶ କଂଗ୍ରେସ କମିଟି ଅଛି, ସେ ପ୍ରଦେଶ କଂଗ୍ରେସ କମିଟିରୁ ଗୋଟିଏ ପ୍ରେସ୍ ମିଟ୍ ଆୟୋଜନ କରାଯାଇଥିଲା ସାମ୍ବାଦିକମାନଙ୍କୁ କେବଳ ସୂଚିତ କରିବା ପାଇଁ ଯେ ଭାରତବର୍ଷରେ ଗଣତନ୍ତ୍ର କରିବା ପାଇଁ ହେଲେ, ଗଣତନ୍ତ୍ରରେ ରାଜନୀତି କରିବା ପାଇଁ ହେଲେ କିଭଳି ଭାବରେ ବେଆଇନ କଥାକୁ ଏଠି ଗ୍ରହଣ କରାଯାଉଛି ଆଉ ବେଆଇନ ଭାବରେ ଭୋଟ ଚୋରି କରାଯାଉଛି। ସିଧାସଳଖ ଆମ ସହିତ ବୁଲୁ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ନିଶ୍ଚିତ ଭାବରେ ପ୍ରଦୀପ ଭାଇ ଅଛନ୍ତି, ଯେଉଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଜିଲ୍ଲା ସଂଯୋଜକ ଅଛନ୍ତି। ଭାଇ, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବର୍ତ୍ତମାନ ସୂଚନା ଦେଉଛନ୍ତି, ସାରା ଭାରତବର୍ଷର ଗୋଟି ଗୋଟି ଜାଗାରେ ଗଣମାଧ୍ୟମ ଇଏ କଥାକୁ ପ୍ରତିଫଳିତ କରିବା ପାଇଁ ଯାଉଛି, ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ଯାଉଛନ୍ତି। ଇଏ ଭାରତବର୍ଷ ଯେଉଁ ସରକାର ଅଛନ୍ତି, କିଭଳି ଭାବରେ ଅନୈତିକତା ଭାବରେ, ଚଞ୍ଚକତା ଭାବରେ ଭୋଟ ଚୋରି କରି ସିଏ ରାଜଗାଦିରେ ବସିଛନ୍ତି। ଆପଣମାନଙ୍କର କ'ଣ ସେ ସନ୍ଦେଶ ରହିବ? ଲୋକମାନଙ୍କ ପାଇଁ କ'ଣ ସୂଚନା ରହିବ? ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ରହିବ?
ଆପଣମାନେ କେବେ ଶୁଣିଥିଲେ ଇତିହାସରେ, ଭାରତବର୍ଷରେ କେବେ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଆମେ ଏ କଥା ଶୁଣିଲୁ, ଚୋରି ହୁଏ, ସୁନା ଚୋରି ହୁଏ, ରୂପା ଚୋରି ହୁଏ, ଟଙ୍କା ଚୋରି ହୁଏ, ଘରୁ ଚୋରି ହୁଏ, ମୋଟରସାଇକେଲ ଚୋରି ହୁଏ, କାର୍ ଚୋରି ହୁଏ, ଭୋଟ ଚୋରି କେବେ ଶୁଣିନଥିଲୁ। ବିଜେପି ସରକାର ଯେଉଁଭଳି ଭାବରେ ଭୋଟ ଚୋରି ଭଳି ଗୁଡ଼ାକ ଅସତ ଉପାୟରେ ନିର୍ବାଚନ ଜିତିଛି, ତାକୁ ରାହୁଲ ଗାନ୍ଧୀ ପୁରା ରକମ ଖୁଲାସା କରିଦେଇଛନ୍ତି। ଏବଂ
ନିଶ୍ଚିତ ଭାବରେ ଭାଇ, ଗୋଟେ କଥା, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ଏ ଭୋଟ ଚୋରି କରାଯାଇଛି, ଏବେ ଶାସନ ବି ମଧ୍ୟ ସେଇଭଳି ଭାବରେ ଚାଲିଛି ଯେ ଯେଉଁଭଳି ଭାବରେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ନାରୀମାନେ ସୁରକ୍ଷିତ ନାହାନ୍ତି, ବିଭିନ୍ନ ସ୍ଥାନରେ ଅରାଜକତା ଚାଲିଛି, ପ୍ରଶାସନ କଥା କାହାରି ଶୁଣୁନାହିଁ। ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ସନ୍ଦେଶ ବର୍ତ୍ତମାନ ଏବେ ଆସିବା ପାଇଁ ଯାଉଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ତ ୟା ଭିତରେ ବି ମଧ୍ୟ ତାକୁ ସେ ଚୋରିର ଯେଉଁ ଗନ୍ତାଘରର ଚାବିକାଠି ସେଇଠି ଆଉ ଲଗେଇବେ ନାହିଁ ତ?
ଆରେ ମାନେ ଚୋର ପରା ବା କହିଲି, ବିଜେପି ବାଲା ଚୋର, ଶାସକ ଦଳ ଚୋର, ଇଲେକ୍ସନ କମିଶନ ସବୁଠାରୁ ବଡ଼ ଚୋର ଭାରତବର୍ଷରେ ବର୍ତ୍ତମାନ।
ଇଭିଏମ୍ ମେସିନ୍କୁ ଯେତେବେଳେ ସିଲ୍ କରାଯାଉଛି, ଭୋଟ ସରିଯାଉଛି, ଇଭିଏମ୍ ମେସିନ୍ ସିଲ୍ କରାଯାଉଛି, ଉପସ୍ଥିତି ଯେଉଁମାନେ ରହୁଛନ୍ତି, ଆପଣଙ୍କର ଏଜେନ୍ସି ରହୁଛନ୍ତି, ତାଙ୍କ ସମ୍ମୁଖରେ ସିଲ୍ କରାଯାଉଛି ଏବଂ ଭୋଟ ପଡ଼ିବା ପୂର୍ବରୁ ମଧ୍ୟ ତାକୁ ଟେଷ୍ଟିଂ କରାଯାଉଛି। ପରବର୍ତ୍ତୀ ସମୟରେ ଇଭିଏମ୍କୁ ଟେମ୍ପରିଂ କରାଯାଉଛି। ଭୋଟର ତାଲିକାରେ ବିଭିନ୍ନ ପ୍ରକାର ଗୋଟିଏ ନାଁରେ 50 ପରିବାର ଆସୁଛନ୍ତି, ଗୋଟିଏ ଜଣଙ୍କ ନାଁରେ ବିଭିନ୍ନ, ଗୋଟିଏ ଘରରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଗୋଟିଏ ପରିବାରରେ ରହୁଛନ୍ତି। ଇଏ କିଭଳି ଭାବରେ ସମ୍ଭବ?
ଗୋଟେ ଘରେ ବାଜପେୟୀ ଦେଖେଇଲେ, ସାମ୍ବାଦିକ ବାଜପେୟୀ ଦେଖେଇଲେ, ଗୋଟେ ଛୋଟିଆ ରୁମ୍, 80ଟା ଭୋଟ। କିଏ କି ରେଡ୍ଡିର ସେ ଘର, କ'ଣ ସେଇଟା? ସେ ଘରଟା ମାତ୍ର ଗୋଟିଏ ବଖରା, 80ଟା ଭୋଟର ସେଇ ଘରେ। ଆଉ ସେ ରେଡ୍ଡି ହେଉଛନ୍ତି ବିଜେପିର ସମର୍ଥକ। ଏଣୁ ଯେତେବେଳେ ସାମ୍ବାଦିକମାନେ ଗଲେ, ସେ ରୁମ୍ଟା ଦେଖିଲେ, ଜଣେ ଅନ୍ୟ ଜଣେ ଭଡ଼ାରେ ରହୁଛି, 80 ଜଣ ଲୋକ କେହି ନାହାନ୍ତି ଏବଂ ଫଲ୍ସ ଭୋଟିଂ ହେଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଆହୁରି ଶୁଣିଲେ, ଭାରତବର୍ଷରେ ପ୍ରାୟ 50 ଲକ୍ଷ ଭୋଟର 150 ବର୍ଷ ଉପରକୁ ଅଛନ୍ତି।
ତାହେଲେ ଆମେ କହିପାରିବା ଯେ ବିଜେପି ଯାହା ଚାହିଁବ ତାହା କରିପାରିବ।
ନିଶ୍ଚୟ।
ଯେଉଁଟାକି ଅସମ୍ଭବ କଥା, ଭୋଟ ଚୋରି ହେବା କଥା, ଏତେ ତତ୍ତ୍ୱାବଧାନରେ ଭୋଟ କରାଯାଏ, ଏତେ ସୁରକ୍ଷିତ ଭାବରେ ଭୋଟ କରାଯାଏ, ଏତେ ସୁରକ୍ଷାକର୍ମୀ ଲଗାଯାଏ, ନିୟୋଜିତ କରାଯାଏ ଏବଂ ଭୋଟ କିଭଳି ଭାବରେ ସୁରକ୍ଷାର ସହିତ କରାଯାଇପାରିବ, ଇଏ ହେଉଛି ଗଣତନ୍ତ୍ରର ବ୍ୟବସ୍ଥା, ସାଧାରଣ ଲୋକଙ୍କର ମତଦାନର ବ୍ୟବସ୍ଥା। ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତେ ସମାନ ଭୋଟ ଦେଇପାରିବେ, ସମସ୍ତେ ନେତା ବାଛିପାରିବେ। କିନ୍ତୁ ତା ପଛରେ ଯଦି ଚୋରିର ବ୍ୟବସ୍ଥା ଏଇଭଳି ଭାବରେ ରାହୁଲ ଗାନ୍ଧୀ ଯାହା ଉପସ୍ଥାପନ କରୁଛନ୍ତି, ତ ୟାକୁ ଯଦି ଖୋଳାଯାଏ, ଇଏ ଗଣତନ୍ତ୍ରର ଅବସ୍ଥା କ'ଣ ହେବ?
ଗଣତନ୍ତ୍ର ଭାରତବର୍ଷ ରହିବ ନାହିଁ, ଆପଣ ସ୍ପଷ୍ଟ କରିଦେଉଛି। ଆପଣ ଦେଖିଛନ୍ତି ବଙ୍ଗଳାଦେଶରେ ଯେଉଁ ହାସିନା ନା କ'ଣ ଗୋଟେ ଥିଲେ ପ୍ରଧାନମନ୍ତ୍ରୀ, ଶେଖ ହାସିନା, ଜନସାଧାରଣ ଯେତେବେଳେ ତାଙ୍କ ଅଫିସ୍ ଘେରାଉ କଲେ, ଇଏ ଘେରାଉ କଲେ, ଅତ୍ୟାଚାର ଅନ୍ୟାୟ ବଢ଼ିଗଲା। ଠିକ୍ ଅବସ୍ଥା ଭାରତବର୍ଷରେ ହେବାକୁ ଯାଉଛି। ଆମେ କଂଗ୍ରେସ ଦଳ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଆମେ ପ୍ରସ୍ତୁତ ଆରମ୍ଭ କରିଛୁ। ସ୍ୱାଧୀନତା ସଂଗ୍ରାମ ଜରୁରୀ ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ଛାତ୍ର, ଯୁବକ, ସମସ୍ତଙ୍କୁ ସାଙ୍ଗରେ ନେଇ ଏ ମାନେ ଶାସନକୁ ହଟାଇବା ପାଇଁ ଗଣତାନ୍ତ୍ରିକ ଉପାୟରେ ଆମେ ଚେଷ୍ଟା କରିବୁ। ହତ୍ୟା କରି ଗଣତନ୍ତ୍ରରେ ତାଙ୍କୁ ହତ୍ୟା କରାଯାଇ ଆମେ ତାଙ୍କୁ ଗାଦିଚ୍ୟୁତ କରିବୁ ଏବଂ
ନିଶ୍ଚିତ ଭାବରେ ବହୁତ ଭଲ କଥାଟେ କହିଲେ ବୁଲୁ ଭାଇ। ଯେଉଁଭଳି ଭାବରେ ଆମେ ଦେଖୁଛୁ, ଯାହା ଶୁଣିଲୁ ଏବଂ ଆଜି ଯେଉଁ ଆପଣଙ୍କର ନ୍ୟାସନାଲାଇଜ୍ ଗଣମାଧ୍ୟମରେ ଯେଉଁଭଳି ଭାବରେ ପ୍ରକାଶିତ କରାଯାଉଛି ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ, ତାଙ୍କର ଯେଉଁ ତଥ୍ୟକୁ ଯେ ଭାରତବର୍ଷରେ ବିଜେପି ସରକାର ନିଶ୍ଚିତ କେଉଁଠି ନା କେଉଁଠି ଭୋଟ ଚୋରି କରି ଇଏ ରଣନୀତିରେ ବାଜିମାତ କରିଛି ଏବଂ ରାଜଗାଦିରେ ବସିଛି। ତ ଆଗାମୀ ଦିନରେ ସାଧାରଣ ଭୋଟରମାନେ ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସଚେତନ ହେବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଥର ଆପଣ ଭୋଟର ଲିଷ୍ଟ ଚେକ୍ କରନ୍ତୁ, ଆପଣଙ୍କ ନାଁରେ କେତେଟା ଭୋଟ ଅଛି, କେଉଁ କେଉଁ ଜାଗାରେ ଭୋଟ ଅଛି, କେଉଁ ନିର୍ବାଚନ ମଣ୍ଡଳୀରେ ଭୋଟ ଅଛି ଏବଂ ଇଏ ଗୋଟିଏ ପରିବାରରେ କେତେ ଜଣ ପରିବାର ଆସୁଛନ୍ତି। ପ୍ରତ୍ୟେକ ଭୋଟର ଲିଷ୍ଟକୁ ତନ୍ନ ତନ୍ନ କରି ତଦନ୍ତ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଭୋଟ ଦେବା ପାଇଁ ଯାଆନ୍ତୁ। ନିଶ୍ଚିତ ଭାବରେ ଏଭଳି ହେଲେ ଗଣତନ୍ତ୍ର ବଞ୍ଚି ରହିବ, ନହେଲେ କେଉଁଠି ନା କେଉଁଠି ଏ ଗଣତନ୍ତ୍ରକୁ ହତ୍ୟା କରାଯିବ। କଟକରୁ ମୁଁ ରମେଶ ଚନ୍ଦ୍ର ମାଳିକ, ରିପୋର୍ଟର୍ସ ଟୁଡେ।